ବୁଧବାର ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ସ୍ଥାନୀୟ ରେଭେନ୍ସା କଲେଜ ଛକସ୍ଥିତ ଆପେକ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ ଚଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 100% ରେଜଲ୍ଟ କରି ଏକାଡେମୀର ଗୌରବ ବୃଦ୍ଧି କରିଛନ୍ତି। ଆଳି ପଟ୍ଟାମୁଣ୍ଡେଇ ଅଞ୍ଚଳର ପିତା ପ୍ରଦୀପ କୁମାର ମୁଦୁଲି, ମାତା ସସ୍ମିତା ମୁଦୁଲିଙ୍କ ସାନ ପୁଅ ଏସ୍ପି ଜୟପ୍ରକାଶ ମୁଦୁଲି ମୋଟ 600 ନମ୍ବରରୁ 582 ନମ୍ବର ରଖି 97% ରଖି ଶୀର୍ଷ ସ୍ଥାନ ଅଧିକାର କରିଛି। ସେ ରେଭେନ୍ସା କଲେଜର ଅଧ୍ୟୟନ କରୁଥିବା ବେଳେ ଆପେକ୍ସ ଏକାଡେମୀରେ ରହି ଅଭିଜ୍ଞ ଶିକ୍ଷକମାନଙ୍କଠାରୁ ବିଭିନ୍ନ ବିଷୟରେ ଶିକ୍ଷା ନେବା ସହିତ ପରୀକ୍ଷାରେ ଅଧିକ ନମ୍ବର ପାଇବାକୁ ଟିପ୍ସ ନେଉଥିଲେ। ଏଥିସହିତ ଏକାଡେମୀର ତନ୍ମୟ ବସ୍ତିଆ 96%, ଶକ୍ତି ସିଦ୍ଧାନ୍ତ ଦାସ 96%, ଦେବବ୍ରତ ରଥ 96%, ଆୟୁଷ ବାରିକ 95%, ଅମିତେଶ ରାଉତ 95% ମୋଟ 94 ପିଲାରୁ 94 ପିଲା କୃତକାର୍ଯ୍ୟ ହୋଇ 100% ରେଜଲ୍ଟ କରିଛନ୍ତି। ଏମାନଙ୍କ ମଧ୍ୟରୁ 21 ଜଣ ପିଲା 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ଦୀର୍ଘ 12 ବର୍ଷ ଧରି ଏହି ଆପେକ୍ସ ଏକାଡେମୀ 100% ସଫଳତା ହାତେଇ ବହୁ କୃତି ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବାରେ ସହାୟ ହୋଇଛି ବୋଲି ଏହାର ପ୍ରତିଷ୍ଠାତା କେଦାରନାଥ ପରିଡ଼ା କହିଛନ୍ତି। ସେ ଏହି ଏକାଡେମୀରେ ଛାତ୍ରଛାତ୍ରୀମାନେ ରହିବା, ଖାଇବା ସହିତ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ପାଠ ପଢ଼ିବା ଭଳି ସମସ୍ତ ସୁବିଧା ରହିଛି ବୋଲି କହିଛନ୍ତି ଶ୍ରୀଯୁକ୍ତ କେଦାରନାଥ ପରିଡ଼ା।
ମୁଁ +2 ସାଇନ୍ସ ରେଭେନ୍ସାରେ ପଢ଼ୁଥିଲି। ମୁଁ 600ରୁ 582 ମାର୍କ ରଖିଛି, 97% ରଖିଛି।
ସଫଳତାର କାରଣ କ'ଣ ବୋଲି ଭାବ?
ସଫଳତା କାରଣ ଫାଷ୍ଟ ମୋ ବାପା ମାଆଙ୍କୁ ଦେବି, ତାପରେ ମୋ ଭାଇ, ତାପରେ ଆପେକ୍ସର ସବୁ ଟିଚରମାନଙ୍କୁ ଦେବି, ଆଉ ମୋ ରେଭେନ୍ସା କଲେଜର ସବୁ ଟିଚରମାନଙ୍କୁ ଦେବି, ଆଉ ମୁଁ ନିଜେ ବି ପରିଶ୍ରମ କରିଛି, ନିଜକୁ ବି ଶ୍ରେୟ ଦେବି। ଭବିଷ୍ୟତରେ ନିଟ୍ ଦେଇ ଡକ୍ଟର ହେବାର ଲକ୍ଷ୍ୟ ରଖିଛି।
ଆଚ୍ଛା, ଯେଉଁମାନେ କିଛି ବି ଖରାପ ମାର୍କ ରଖିଛନ୍ତି, କମ୍ ମାର୍କ, ସେମାନେ କ'ଣ କହିବାକୁ ଚାହିଁବ?
+2 ପରୀକ୍ଷା ମାର୍କ କେବଳ ଗୋଟେ ଡିସାଇଡ୍ କରିବନି ତମେ ଜୀବନ ଲାଇଫରେ କ'ଣ କରିବ। ଆଗକୁ ବି ବହୁତ ଅପରଚ୍ୟୁନିଟି ଅଛି। ଲାଇଫ ନିଶ୍ଚୟ ଆଗକୁ ଅପରଚ୍ୟୁନିଟି ଦେବ।
ସେ ଗ୍ରାଉଣ୍ଡ ଲେବୁଲରୁ ଆକ୍ଚୁଆଲି ମୁଁ ତାକୁ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆଣିଥିଲି। ରେଭେନ୍ସାରେ ପଢ଼ୁଥିଲା, ଘରେ ବି ପରିଶ୍ରମ କରୁଥିଲା, ଆଉ ଏଠି ଆପେକ୍ସ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲା। ଆଉ ଏଠି ଆପେକ୍ସର ଯେଉଁ ଶୈଳୀ, ପାଠପଢ଼ା ଶୈଳୀ, ତାଙ୍କର ଟେଷ୍ଟ, ୱିକଲି ଟେଷ୍ଟ ପିଲାଙ୍କୁ ତ 100% ଚେଞ୍ଜ କରେଇଛି। ଆଉ କଲେଜର ପାଠପଢ଼ା ବି ଭଲ। ଆଉ ସେ ଘରେ ବି 5-6 ଘଣ୍ଟା ପରିଶ୍ରମ କରେ। ସୋସିଆଲ ମିଡ଼ିଆ ଉପରେ ଏତେ ଫୋକସ୍ କରେନି। ମୋବାଇଲ ବି ବହୁତ କମ୍ ୟୁଜ୍ କରେ। ମୋବାଇଲ ବି ଏପର୍ଯ୍ୟନ୍ତ ଦିଆଯାଇନି ତାକୁ।
ନା ସୁଶ୍ରୀ ସାଧନା ଦାସ। ମୁଁ +2 ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ସାରିଛି। ମୋର 563 ମାର୍କ, 93.8% ଅଛି। ଆଉ ମୁଁ ଆପେକ୍ସ ଏକାଡେମୀରେ କୋଚିଂ ନେଉଥିଲି।
ପଚାର, କେତେ ପରସେଣ୍ଟ ଅଛି?
93.8।
ଫ୍ୟୁଚର ଏମ୍ କ'ଣ ଅଛି?
ଫ୍ୟୁଚର ଏମ୍ ଇଞ୍ଜିନିୟରିଂ ଲାଇନ୍ରେ ଅଛି।
ଯେଉଁମାନେ ନ୍ୟୁ କମର ଅଛନ୍ତି, ସେମାନେ କ'ଣ କହିବେ? ଆପେକ୍ସକୁ କାହିଁକି ଚୁଜ୍ କରିବେ?
ଆପେକ୍ସରେ ଫାଷ୍ଟ ତ ହେଲା ସବୁବେଳେ ୟୁନିଟ୍ ଟେଷ୍ଟ ଗୁଡ଼ାକରେ ଖାତା ଦେଖନ୍ତି ସବୁ ସାର୍ମାନେ ନିଜେ ଭଲସେ। ତାପରେ ଭିଏସ୍ଟିରେ ଯେତେ ସବୁ କ୍ୱେଶ୍ଚନ୍ ଆସେ, ଆମକୁ ବହୁତ ସାହାଯ୍ୟ କରିଛି ଏକ୍ଜାମ୍ ପାଇଁ। ତାପରେ ଆମର ଯେତେ ସବୁ କ୍ଲାସ୍ ହୁଏ, ସବୁ କ୍ଲାସ୍ରେ କିଛି ବି ଡାଉଟ୍ ରହିଲେ ଏନି ଟାଇମ୍ ସାର୍ ଆମର କ୍ଲାସ୍ ପରେ ପ୍ରେଜେଣ୍ଟ ଥାନ୍ତି ଏଠି ଡାଉଟ୍ ସବୁ ସଲ୍ଭ କରିବା ପାଇଁ। ଏବଂ ଆମେ ଚାହିଁଲେ ସାର୍ଙ୍କୁ କେତେବେଳେ କଲ୍ କରିକି ବି ଡାଉଟ୍ ବୁଝିପାରିବୁ, କାରଣ ସାର୍ମାନେ କହିଛନ୍ତି ଯେ ଯେତେବେଳେ ବି ଦରକାର ପଡ଼ିବ କଲ୍ କରିକି ବୁଝିପାରିବ। ଆଉ ସାର୍ମାନଙ୍କ ବହୁତ ସପୋର୍ଟ ଅଛି।
ଆମର 97% ରଖିଛି, 582 ରଖିଛି।
ଆଚ୍ଛା, ସଫଳତାର କ'ଣ ରହିଛି ଚାବିକାଠି?
ସାର୍, ପ୍ରତି ୱିକ୍ରେ ମୁଁ ତାଙ୍କର ଟେଷ୍ଟ କରୁଥିଲି। ପ୍ରଥମରୁ ମୁଁ ତାଙ୍କ ସାଙ୍ଗରେ ଲାଗିଥିଲି। ପ୍ରତି ୱିକ୍ରେ ଟେଷ୍ଟ କରୁଥିଲି, ଭିଏସ୍ଟି କରୁଥିଲି, ପ୍ରତି 30ଟା ଭିଏସ୍ଟି କରିଥିଲି। ଭିଏସ୍ଟିର ପ୍ରତି ରେଜଲ୍ଟ ବାହାର କରୁଥିଲି। ସେଇଟା ମୁଖ୍ୟ ପିଲାମାନଙ୍କୁ ବହୁତ ହେଲ୍ପ କରିଛି। ପିଲା ଆଗ ସାର୍ ଗୋଟେ ଭଲ ମଣିଷ ହେବା ଦରକାର, ଭଲ କଥାବାର୍ତ୍ତା କହିବା ଦରକାର, ଭଲ ବ୍ୟବହାର ଦେବା ଦରକାର, ତାପରେ ପାଠ ପଢ଼ି। ପାଠ ସମସ୍ତେ ସାର୍ ପଢ଼ିପାରିଲେ ନିଶ୍ଚିତ ସକ୍ସେସ୍ ହେଇପାରିବେ, କିନ୍ତୁ ପଢ଼ିବା ଦରକାର। ବହୁତ ପିଲା ସୋସିଆଲ ମିଡ଼ିଆକୁ ୟୁଜ୍ କରି ଖରାପ ହେଇଯାଉଛନ୍ତି। ସୋସିଆଲ ମିଡ଼ିଆଠୁ ଦୂରେଇ ରହିବା ଦରକାର। ବାପା ମାଆଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ପିଲା ଆମ ପାଖକୁ 3 ଘଣ୍ଟା ଆସୁଥିଲା, ବାପା ମାଆଙ୍କ ପାଖରେ 21 ଘଣ୍ଟା ରହୁଥିଲା ସାର୍। ବାପା ମାଆଙ୍କ ହିଁ ପିଲାର ମୁଖ୍ୟ। ଯଦି ଆଜି ସକ୍ସେସ୍ ପିଲା ପାଇଛି, ବାପା ମାଆଙ୍କ ପାଇଁ ହିଁ ପାଇଛି। ଆମେ ସେକେଣ୍ଡ ପର୍ସନ, ବାପା ମା ପ୍ରଥମ।